ଦଶମ ଦିନରେ ବିସ୍ଥାପିତଙ୍କ ଧାରଣା ଆନ୍ଦୋଳନ ଜୋରଦାର। ଶତାଧିକ ଧାରଣାରତ ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଆରଏସ୍ପିରେ ନିଯୁକ୍ତି ପାଇଁ 32 ମୌଜା ବିସ୍ଥାପିତ ସଂଘ ପକ୍ଷରୁ ଧାରଣା ଜାରି ରହିଛି। ଧାରଣାକୁ ଇତିମଧ୍ୟରେ 9 ଦିନ ବିତି ଯାଇଥିଲେ ହେଁ ପ୍ରଶାସନ ପକ୍ଷରୁ ତାଙ୍କର କୌଣସି କଥା ଶୁଣାଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ବିସ୍ଥାପିତ ପରିବାର ଲୋକେ ଏଡିଏମ୍ ଅଫିସ ଛାଡ଼ି ରିଙ୍ଗ ରୋଡ ଆଡ଼କୁ ଯିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଏହାପରେ ପୋଲିସ ଓ ସୁରକ୍ଷା କର୍ମୀମାନେ ଶତାଧିକ ଆନ୍ଦୋଳନକାରୀଙ୍କୁ 5ଟି ବସ୍ରେ ଗିରଫ କରି ରିଜର୍ଭ ପୋଲିସ ଲାଇନ୍ ଅଞ୍ଚଳକୁ ନେଇଯାଇଥିବା ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 32 ମୌଜା ବିସ୍ଥାପିତ ସଂଘର ସଭାପତି ପ୍ରଭାକୀକରଣ ହୁରାତ ଓ ସାଧାରଣ ସମ୍ପାଦକ ମହେଶ୍ୱର ଟପ୍ପଙ୍କ ନେତୃତ୍ୱରେ ଶତାଧିକ ପରିବାର ଧାରଣା ଜାରି ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ବିସ୍ଥାପିତମାନେ ଆନ୍ଦୋଳନ ଜାରି ରଖିଥିଲେ। ବିସ୍ଥାପିତ ସଂଘର ସଭାପତି ପ୍ରଭାକୀକରଣ ହୁରାତ ଓ ସାଧାରଣ ସମ୍ପାଦକ ମହେଶ୍ୱର ଟପ୍ପ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ 2022 ମାର୍ଚ୍ଚ 22ରେ ତତ୍କାଳୀନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ 32 ମୌଜା ବିସ୍ଥାପିତ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଯେତେବେଳେ ବିସ୍ଥାପିତ ସଂଘ ପକ୍ଷରୁ ଆରଏସ୍ପିରେ ନିଯୁକ୍ତି ପାଇଁ 1100 ବିସ୍ଥାପିତଙ୍କ ତାଲିକା ସହ ଆବଶ୍ୟକୀୟ କାଗଜପତ୍ର ତତ୍କାଳୀନ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀ ଦ୍ୱାରା ଯାଞ୍ଚ କରିବା ପରେ 1100 ତାଲିକା ପ୍ରସ୍ତୁତ କରିଥିଲେ, ଯେଉଁମାନଙ୍କୁ ରାଉରକେଲା ଇସ୍ପାତ କାରଖାନା ଆରଏସ୍ପିରେ ନିଯୁକ୍ତି ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ବଦଳି ପରେ ଏ ଦିଗରେ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ ହୋଇଛି। ବିସ୍ଥାପିତଙ୍କ ମଧ୍ୟରୁ କିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିକଟରେ ପହଞ୍ଚି ବିରୋଧ ପ୍ରଦର୍ଶନ ପାଇଁ ସଜବାଜ ହେଉଥିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରି ନେଇଯାଇଥିବା ସୂଚନା ମିଳିଛି।
ଆମର ଯେଉଁ ଦାବିଟା ଥିଲା, ଯେଉଁଟା ଆମର ଏଡିଏମ୍ ଅଫିସରେ ଭେରିଫାଇ କରାହେଇଥିଲା 1100 ପିଲା, ସେମାନଙ୍କୁ ପ୍ଲାଣ୍ଟ ପଠାଯାଉ ଆଉ ଆମର କମିଟିରେ କିଛି ବାଲାନ୍ସ ଅଛି, ସେଟା ଭେରିଫାଇ କରାଯାଉ।
ତ କ'ଣ କହୁଛନ୍ତି ପ୍ରଶାସନ ତରଫରୁ?
ସେମାନେ ପ୍ରଶାସନ ଖାଲି କଥା ଲାଗୁଛନ୍ତି, କିଛି ରିଟର୍ନ ଷ୍ଟେଟମେଣ୍ଟ ଦେଉନାହାନ୍ତି।
କ'ଣ ହଉଛି?
ଆମେ ମାଗୁଛୁ ରିଟର୍ନ ଷ୍ଟେଟମେଣ୍ଟ ଦିଅନ୍ତୁ, ଆମେ ଏଠି ପଢ଼େଇକି ଯିବୁ।
ତ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଆମେ ଯେଉଁଟା ଆମର ଜାଗାରେ, ଯେଉଁକି ସରପ୍ଲସ୍ ଲ୍ୟାଣ୍ଡରେ ଆମର ଯେଉଁ ଏରୋଡ୍ରାମ୍ ବନୁଛି, ତ ଯେଉଁ ବାକି ଜାଗାରେ ବି ଯେଉଁ ପ୍ରୋଜେକ୍ଟଟା ବନା ହେଇଛି, ସେ ପ୍ରୋଜେକ୍ଟଟା ଖାଲି କରାଯାଉ ଆଉ ଆମକୁ ଜାଗାଟା ରିଟର୍ନ କରାଯାଉ।
ଆପଣଙ୍କର କ'ଣ ଆଶା ରହୁଛି ସରକାରଙ୍କ ପ୍ରତି?
ଆଶା ତ ଆମକୁ ଯେତିକି 10 ଦିନ ହେଲା ସେମାନେ ଖାଲି କଥାରେ ରହୁଛନ୍ତି, କିଛି ନାହିଁ। ରିଟର୍ନ ଷ୍ଟେଟମେଣ୍ଟ ଦେବେ ହେଲେ ଆମେ ଏଠି ପଳେଇବୁ।
ବର୍ତ୍ତମାନ ଏଡିଏମ୍ଙ୍କ ପାଖକୁ ଯାଇଥିଲେ, କ'ଣ କହିଲେ?
କିଛି ନାହିଁ, ଯେଉଁ ଡିସ୍କସନ୍ ଚାଲିଛି ଆଗରୁ, ମୁଁ ରିଟର୍ନ ଷ୍ଟେଟମେଣ୍ଟ ଦେଇପାରିବିନି ସେଇଟା କହୁଛନ୍ତି।
ତ ବର୍ତ୍ତମାନ ଆପଣ କୁଆଡ଼େ ଯିବେ?
ଆମେ ଆମ ଜାଗାରେ ଯେଉଁଠି ଆମର ପ୍ରୋଜେକ୍ଟ ସବୁ ହେଇଛି, ସେଟା ଆମେ ବନ୍ଦ, ଯେଉଁଠୁ କାମ ଚାଲୁଛି ସେଟା ବନ୍ଦ କରିବାକୁ ଯାଉ।
ଆଜିକୁ 10 ଦିନ ହେଲାଣି ଆମେ ଏଠି ଏଡିଏମ୍ ଅଫିସ ଆଗରେ ଆମେ ବସିକି ଅଛୁ। ଆମକୁ କଥା ଶୁଣୁନାହାନ୍ତି ଆମର।
ଆମ କିଛି ରେସ୍ପନ୍ସ ଦଉନାହାନ୍ତି।
ରେସ୍ପନ୍ସ ଦଉନାହାନ୍ତି, ଖାଲି ଡାକୁଛନ୍ତି ଆଉ ଟାଇମ ୱେଷ୍ଟ କରୁଛନ୍ତି।
ବସଉଛନ୍ତି। ଟାଇମ ୱେଷ୍ଟ କରୁଛନ୍ତି। ବସଉଛନ୍ତି।
ଛୁଆ ପିଲା ନେଇକିନା ସବୁ ଆମେ ଏଠି ଜଗିଛୁ।
ଆମେ 10 ଦିନ ହଇରାଣ ହେଇଛୁ, ରାତି ସାରା ଆମେ ଦିନ ସାରା ବସିକି ରହିଛୁ।
ଆଜି ଗୋଟେ ଜାଗାରେ ଆମେ ଯିବା ପାଇଁ ଆମକୁ ଦଉନାହାନ୍ତି। କାହିଁକି ଦଉନାହାନ୍ତି? ଯୋଉଠି ଷ୍ଟାଡିୟମ ହଉଛି ସେଠି ସିଧା ଓପେନ କଥା, ଓପେନ ଚ୍ୟାଲେଞ୍ଜ କରାହେଇଛି ଅଲରେଡି।
ସେଇଟା ବି ଆମ ଜାଗା।
ଆମ ଜାଗା ସେଇଟା।
ସେଇଟା ଆମ ଜାଗାରେ ପ୍ରୁଫ ବି ଅଛି ଆମ ଜାଗାରେ, ସେଇଟା ଇଏ ଚାଲିଛି।
ପ୍ରୁଫ ବି ଅଛି ଆମ ପାଖରେ। ନହେଲେ ଭଙ୍ଗା କରାଇବା ନହେଲେ ଆଟ ଅ ଟାଇମ।
ଆମର ହେଇଛି ଦାବି ହେଇଛି କି ଆମକୁ ଜାଗା ହେଲା ଚାହେ ନୌକରିଆ ଦିଆଯାଉ, ତାହେଲେ ଜାଗା ନେଇ ଫେରାଉ। ଆଉ ଆମ ଭାଇମାନଙ୍କୁ ନେଇକି ଯାଇଛନ୍ତି, ଏଡିଏମ ଦୁର୍ନୀତି କରୁଛି ଆମ ସହିତ, ପୋଲିସ ପ୍ରଶାସନ ଆମ ଇଏ କରୁଛନ୍ତି, ଖାଲି ଶୁଣୁନାହାନ୍ତି।
ଏବେ ଆମକୁ ବି ନେଇକି ଯିବେ। ଆମକୁ ବି ନେଇକି ଯିବେ।
10 ଦିନ ହେଲା ବସିଛନ୍ତି, ଆମେ ବସିଛୁ। ଯାହା ପ୍ରଶାସନ କିଛି ଶୁଣୁନାହାନ୍ତି। ଭାଇମାନଙ୍କୁ ନେଇକି ଗଲେ, ଆମ ଭାଇମାନେ ବି ଅଛନ୍ତି, ଆମକୁ ବି ନେଇକି ଯାଆନ୍ତୁ।
ଆମକୁ ବି ନେଇକି ଯିବେ।
ସେମାନେ କିଛି ଦିନ ହବ ଏଡିଏମ୍ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ଆଉ ଆଜି ଏଇଠି ତାଙ୍କର ଇମ୍ପୋର୍ଟାଣ୍ଟ ସ୍ପିଚ୍ କରିବା ପାଇଁ ଷ୍ଟାଡିୟମ ପାଖକୁ ଆସିଥିଲେ ଆଉ ସେମାନେ ଏଇଠି ବି ହୋହାଲ୍ଲା କରୁଥିଲେ, ତ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଇଛି।
ଏମାନଙ୍କୁ ସବୁ ବିଫୋର ଷ୍ଟାଡିୟମ ଆରେଷ୍ଟ ଆଗରୁ ଆଉ କାହାକୁ କାହାକୁ ଆରେଷ୍ଟ କରିଛନ୍ତି?
ଷ୍ଟାଡିୟମ ଏଡିଏମ୍ ଅଫିସ ପାଖରେ ଯେତେ ଜଣ ଥିଲେ ତାଙ୍କୁ ବି ଆରେଷ୍ଟ କରାହେଇଛି ଆଉ ସମସ୍ତଙ୍କୁ ରଖାଯାଇଛି।
Now what is the situation?
ଏବେ ନର୍ମାଲ ଅଛି, ଏବେ କିଛି ପ୍ରୋବ୍ଲେମ୍।
ସେତିକି।